ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଜି ବୁଧବାର। ଆଜି କାହା ଘରେ ସବୁ ଆମିଷ ହେଇଛି, କାହା ଘରେ ସବୁ ସାଧା ହେଇଛି, କମେଣ୍ଟରେ କହିବେ। କିନ୍ତୁ ଆମ ଘରେ ଆଜି ଆମିଷ ହେଇଛି। ହେଇ ଦେଖନ୍ତୁ, ଏଇଟା ହେଉଛି ମାଛ ତରକାରୀ, ସୋରିଷ ଦିଆ ହେଇକି ହେଇଛି। ଇଏ ହେଉଛି ମାଛ ଭଜା, ମସଲା ଦିଆ ହେଇକି ଭାଜିଛି। ଇଏ ହେଉଛି ଚିକେନ୍ ତରକାରୀ, ଇଏ ହେଉଛି ଭାତ। ଆମ ଛୁଆ ଖାଇସାରିଲାଣି, ଖାଲି ଆମେ ଦୁଇ ଜଣ ବାକି ଅଛି ଖାଇବା ପାଇଁ। ଆମ ଛୁଆର ଟିକେ ଥଣ୍ଡା ହେଇଯାଇଛି, ସେ ତାକୁ ଆଗୁଆ ଟିକେ ଦେଇଦେଲି। ଏମିତିରେ ବି ସେ ଆମ ସହିତ ସବୁଦିନ ଖାଏ। ମୁଁ କହିଲି, ତୁ ଆଗୁଆ ଖାଇ ଦେଇଥା, ଆଉ ଥରେ ଯଦି ଭୋକ ଲାଗିବ ତାହେଲେ ବାବା ଆସିଲେ ଡ୍ୟୁଟିରୁ ଖାଇବୁ। ଆଉ ସେ ଖାଇବା ପାଇଁ ଆସିନାହାନ୍ତି, ସେ ଆସିଲେ ତାଙ୍କର ମୋର ଖାଇବା। କିନ୍ତୁ ମୋତେ ଆମିଷ ହେଲେ ଶୀଘ୍ର ଟିକେ ଭୋକ ଲାଗେ। ସାଧା ହେଲେ ଖାଇବା ଖାଇବା କହିକି କେଉଁଦିନ ଇଚ୍ଛା ହେଲେ ଖାଏ, ନହେଲେ ସକାଳେ ଖାଏନି। ଏ ଦ୍ୱିପହର ଟାଇମ୍ଟା ଖାଏ, ରାତିରେ ସକାଳେ ଇଚ୍ଛା ହେଲେ ଖାଏ, ନହେଲେ ନାହିଁ। ଭିଡ଼ିଓ ଟିକେ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।